ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମରେ। ତେବେ ବନ୍ଧୁଗଣ, ଆଜିର ଟାରୋ କାର୍ଡ଼ ରିଡ଼ିଂ ଆପଣଙ୍କ ପାଇଁ ବହୁତ ଖାସ୍ ଅଛି। ତ ପରମବ୍ରହ୍ମ ଈଶ୍ୱର, ୟୁନିଭର୍ସ ଆପଣଙ୍କ ପାଖକୁ କ'ଣ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି, ଖାସ୍ ଆଜିର ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଆଜିର ଭିଡ଼ିଓଟି ଖାସ୍ ସେମାନଙ୍କ ପାଇଁ। ତ ଆପଣଙ୍କ ପାଖକୁ ଈଶ୍ୱର କ'ଣ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଆପଣଙ୍କ ମନରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଅଛି, ଯଦି କୌଣସି ଜିନିଷକୁ ନେଇ କୌଣସି ସନ୍ଦେହ ଅଛି, ଆପଣ ତାର ଉତ୍ତର ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ତେବେ ଏହା ପୂର୍ବରୁ ମୁଁ କହୁଛି, ଯଦି ଆପଣ ଈଶ୍ୱରଙ୍କୁ ଭକ୍ତି କରନ୍ତି, ଟାରୋ କାର୍ଡ଼ ରିଡ଼ିଂରେ ବିଲିଭ୍ କରନ୍ତି, ଜୟ ଜଗନ୍ନାଥଙ୍କୁ ବିଲିଭ୍ କରନ୍ତି ଆଉ ୟୁନିଭର୍ସକୁ ବିଶ୍ୱାସ କରନ୍ତି, ସେଇ ଭିତରର ଶକ୍ତିକୁ, ସ୍ପିରିଚୁଆଲ କନେକ୍ଟେଡ଼କୁ ବିଶ୍ୱାସ କରନ୍ତି, ତେବେ ନିଶ୍ଚିତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଜୟ ଜଗନ୍ନାଥ ଆଉ ନିଶ୍ଚିତ ରୂପରେ thank you universe comment କରିଦିଅନ୍ତୁ। ତେବେ ଆସନ୍ତୁ, ପ୍ରଥମେ ଆପଣଙ୍କର ଫିଲିଙ୍ଗସକୁ, ଆପଣ ଯଦି କିଛି ଚାହୁଁଛନ୍ତି, ଆପଣଙ୍କ ମନରେ ଯଦି କୌଣସି ପ୍ରକାରର ପ୍ରଶ୍ନ ଅଛି, ତାର ଉତ୍ତର ଆପଣ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣ ସେଇ ପ୍ରଶ୍ନକୁ ଚିନ୍ତା କରନ୍ତୁ ଏବଂ ଦେଖନ୍ତୁ କ'ଣ ବହୁତ ସାରା କାର୍ଡ଼ ଅଛି। ତେବେ ଦେଖନ୍ତୁ ଆପଣଙ୍କର ଉତ୍ତର କ'ଣ ଆସୁଛି। ତେବେ ମୁଁ କହୁଛି, ଏବେ ଧ୍ୟାନ ଦିଅନ୍ତୁ, ଆଖି ବନ୍ଦ କରି ଆପଣ ଯେଉଁ ଈଶ୍ୱରଙ୍କୁ ଭକ୍ତି କରନ୍ତି, ଯେଉଁ ଈଶ୍ୱରଙ୍କୁ ବିଲିଭ୍ କରନ୍ତି, ତାଙ୍କ କଥା ଚିନ୍ତା କରନ୍ତୁ, ତାଙ୍କ କଥା ଚିନ୍ତା କରନ୍ତୁ ଏବଂ ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଦେଖିବା କ'ଣ ଆସୁଛି ଈଶ୍ୱରଙ୍କ ପ୍ରତି ଆପଣଙ୍କର ଓ ଫାର୍ଷ୍ଟ କାର୍ଡ଼ ଆସିଛି the Two of Cups। Second card ଆସୁଛି Five of Cups। Third card ଆସୁଛି ଥ୍ରୀ ଅଫ୍ ୱାନ୍ଡସ୍। ତେବେ ଆସନ୍ତୁ ଆପଣଙ୍କର ଫିଲିଙ୍ଗସ୍ ବିଷୟରେ କଥା ହେବା ଯେ ଆପଣ ୟୁନିଭର୍ସ ଆପଣଙ୍କୁ କ'ଣ ଆନ୍ସର୍ ଦେବାକୁ ଚାହୁଁଛନ୍ତି, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଆପଣଙ୍କ ମନରେ ଯେଉଁ ସନ୍ଦେହ ଅଛି ବା କୌଣସି ଜିନିଷକୁ ଯଦି ଆପଣଙ୍କ ମନରେ ଅଛି, ଆପଣ ତାର ଉତ୍ତର ପାଉନଥିଲେ, ଏବେ ଆପଣ ତାର ଉତ୍ତର ପାଇବେ, ଡେଫିନେଟଲି ପାଇବେ। ତେବେ କ'ଣ ରହିଛି ସେ ବିଷୟରେ ଜାଣିବା। ଫର୍ଷ୍ଟ କାର୍ଡ଼ ଥିଲା ଟୁ ଅଫ୍ କପ୍ସ। ତ ଟୁ ଅଫ୍ କପ୍ସ କ'ଣ କହୁଛି ନା, ଟୁ ଅଫ୍ କପ୍ସ ହେଉଛି, ଯେହେତୁ ଟୁ ଅଫ୍ କପ୍ ଯାହା କହୁଛି କି ଆପଣଙ୍କର ରିଲେସନସିପ୍କୁ ଏହା ପ୍ରେଜେଣ୍ଟ କରୁଛି। କ'ଣ ନା ୟୁନିଫାଇଡ୍ ଲଭ୍। ଆପଣ ଯଦି କୌଣସି ଆଗରୁ ଲଭ୍ ରିଲେସନସିପ୍ ନେଇ ହଉ କି କୌଣସି ପାର୍ଟନରସିପ୍ ବିଜନେସ୍କୁ ନେଇ କୌଣସି ପ୍ରକାର ଆପଣଙ୍କର ଦ୍ୱନ୍ଦ୍ୱ ଥିଲା, ରିଲେସନସିପ୍କୁ ନେଇକି ଆପଣଙ୍କର ଦ୍ୱନ୍ଦ୍ୱ ଥିଲା କି ସେ ରିଲେସନସିପ୍ଟା ଠିକ୍ ହେବ କି ନେଇ, ତେବେ ଆପଣଙ୍କର କୌଣସି ସମ୍ପର୍କକୁ ନେଇକି ଯଦି ପ୍ରଶ୍ନ ଥିଲା, ତେବେ ମୁଁ କହିବି ୟେସ୍, ଆପଣଙ୍କ ପାଇଁ ସେ ସମ୍ପର୍କ ପଜିଟିଭ୍ ଅଛି, ଆପଣଙ୍କର ଫ୍ୟୁଚର୍ ପାଇଁ ସେ ସମ୍ପର୍କ ପଜିଟିଭ୍ ଅଛି, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଏହା ସମ୍ପର୍କ ପାଇଁ ଆପଣଙ୍କୁ ଏକ ସକାରାତ୍ମକ ସଂକେତ ଦେଉଛି। କ'ଣ ନା ଏହା ଆପଣ ସେ ସମ୍ପର୍କକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଏଇଟା କୌଣସି ଆବଶ୍ୟକତା ନାହିଁ। ବହୁତ ଶୀଘ୍ର ଆପଣ ଏଇଥିରେ ଆଗକୁ ବଢ଼ିବେ। ଆପଣ ପୂର୍ବରୁ ଏକ ନୂତନ ସମ୍ପର୍କ ଆରମ୍ଭ କରିଛ କିମ୍ବା କରିବାକୁ ଯାଉଛ, ତେବେ ଏହା ତାର ସଂକେତ ଯେ ଯେଉଁ ସମ୍ପର୍କରେ ଆପଣ ବନ୍ଧା ହେବା ପାଇଁ ଯାଉଛନ୍ତି, ଆରମ୍ଭ କରିଛନ୍ତି, ଡାଉଟ୍ ଥିଲା ବା ଆଗକୁ ଗୋଟେ ରିଲେସନସିପ୍ରେ ଆପଣ ଆସିବେ, ସେ ରିଲେସନସିପ୍ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ, ଆପଣଙ୍କୁ ପଜିଟିଭ୍ ଭାଇବ୍ ମଧ୍ୟ ସେଥିରୁ ମିଳିବ। ଫ୍ୟୁଚର୍ରେ ମଧ୍ୟ ଆପଣଙ୍କୁ ବହୁତ ସାରା ପଜିଟିଭ୍ ମିଳିବାକୁ ଯାଉଛି। କ'ଣ ନା ଏଇ କାର୍ଡ଼ ନା ଟୁ ଅଫ୍ କପ୍ କ'ଣ କରେ ନା ଦୁଇର ପ୍ରେମର ପ୍ରଭାବକୁ ପ୍ରତିନିଧିତ୍ୱ କରେ। ଏଠାରେ କପ୍ ହୃଦୟକୁ ପ୍ରଭାବିତ, ପ୍ରେମକୁ ପ୍ରତୀକ କରେ। ଆପଣ ନିଃସର୍ତ୍ତ ପ୍ରେମରେ ବିଶ୍ୱାସ କରନ୍ତି, ଆପଣ ଅଟଳ ବିଶ୍ୱାସ, କରୁଣା ଏବଂ ସମର୍ପଣ ବାଣ୍ଟନ୍ତି। ଯେତେବେଳେ ଟାରୋଟ୍ କାର୍ଡ଼ ସମୟରେ ଏଇ କାର୍ଡ଼ ଆସୁଛି, ତ ଏହାର ଅର୍ଥ ହେଉଛି ନୂତନ ସମ୍ପର୍କରେ ଆରମ୍ଭ ହୋଇପାରନ୍ତି, ଆପଣ କୌଣସି ସମ୍ପର୍କରେ ବାନ୍ଧି ହୋଇପାରନ୍ତି। ଆପଣଙ୍କର ପ୍ରେମିକ, ବନ୍ଧୁ କିମ୍ବା ବ୍ୟବସାୟିକ ଅଂଶୀଦାର, ଯଦି କୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟନରସିପ୍ ହେଉ, କୌଣସିଥିରେ ଆପଣ ନୂଆ ସମ୍ପର୍କରେ ଯୋଡ଼ି ହୋଇପାରନ୍ତି। ଆପଣ ଉଭୟ ଏକ ଲାଭଦାୟକ ସମ୍ପର୍କ ଆଡ଼କୁ ଅଗ୍ରସର ହେଉଛନ୍ତି, ପରସ୍ପରଙ୍କ ପ୍ରତି ପରସ୍ପର ବେନିଫିସିଆଲ ରହିବେ ଆପଣ। ଏବଂ ଏହା ସହିତ କହିବା ବହୁତ ଭଲ ସମ୍ପର୍କ ଅଛି। ଏହା ଏକ ବିଜୟଜିତ ପରିସ୍ଥିତି ସୃଷ୍ଟି କରିବ। ଆପଣଙ୍କ ଆଖିର, ଆପଣ ଅନ୍ୟମାନଙ୍କର ଆଖିର ଭାଷା ବୁଝିପାରନ୍ତି, ଆପଣ ଅନ୍ୟମାନଙ୍କର ହୃଦୟକୁ ପଢ଼ିପାରନ୍ତି। ସେଥିପାଇଁ ଏ ସମ୍ପର୍କ ଆପଣଙ୍କୁ ବହୁତ ପଜିଟିଭ୍ ଫିଲିଙ୍ଗସ୍ ଦେଉଛି। କ'ଣ ନା ଆପଣ ଏକ ସୁଖୀ ସମ୍ପର୍କକୁ ସୂଚିତ କରୁଛି। ଏହା ଆପଣଙ୍କୁ ବହୁତ ଭଲ ଦେବ। ଆପଣ ଏଇ ରିଲେସନସିପ୍ରେ ପଜିଟିଭ୍ ରେଜଲ୍ଟ ପାଇବେ। ଆଣ୍ଡ ୟେସ୍, ଅଫକୋର୍ସ ଆପଣ ଏଇ ରିଲେସନସିପ୍କୁ ଆକ୍ସେପ୍ଟ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାକୁ ସେ ଡାଉଟ୍କୁ କ୍ଲିୟର କରିଦିଅନ୍ତୁ। ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଆତ୍ମପ୍ରେମ, ଏଇ ଯେଉଁ ସମ୍ପର୍କଟି ଆପଣଙ୍କର ଆତ୍ମପ୍ରେମ, ପ୍ରେମ ସମସ୍ତ ରୂପରେ ଆସେ। ଆପଣ ନିଜକୁ ଭଲ ପାଇବା ଆରମ୍ଭ କର, ନିରପେକ୍ଷ ଆତ୍ମପ୍ରେମ କର। ଆପଣ ନିଜେ ଅଛ, ସେଥିପାଇଁ ନିଜକୁ ପ୍ରଶଂସା କର। ଆପଣ ନିଜକୁ ପ୍ରଶଂସା କର ଏବଂ ସମ୍ମାନ କର। ଦେଖିବେ ଖୁସି ନିଶ୍ଚିନ୍ତ ରୂପରେ ପାଇବେ। ତେବେ ଏ କାର୍ଡ଼ ଅନୁସାରେ ଯଦି ଦେଖିବା, ଅତ୍ୟଧିକ ପ୍ରେମ।
ସମ୍ପର୍କ ଆପଣଙ୍କର, ଯଦି ଆପଣ ପରସ୍ପର ସହିତ ସମ୍ପର୍କରେ ନାହାନ୍ତି, ଭାବପ୍ରବଣ ସମ୍ପର୍କରେ ଅଭାବ ଅଛି, ତେବେ ଏହା ଆତ୍ମବିଶ୍ୱାସର ଅଭାବ ହେତୁ ହୋଇପାରେ। ଆପଣଙ୍କୁ ଏଇ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ନିଜକୁ ଭଲ ପାଇବା ସହିତ ରିଲେସନସିପ୍ରେ ଆପଣ ଅପୋଜିଟ୍ରେ ଯିଏ ବି ଅଛନ୍ତି, ତାଙ୍କୁ ଭଲ ପାଆନ୍ତୁ। ଏବେ ଯଦି ଦେଖିବା, ସେକେଣ୍ଡ କାର୍ଡ଼ ଆପଣଙ୍କର ଆସିଥିଲା କ'ଣ? Second card five of cups. ଯଦି ଫାଇଭ୍ ଅଫ୍ କପ୍ସରେ କଥା ହେବା, ତ ଏ କାର୍ଡ଼ କହୁଛି କି ଫାଇଭ୍ ଅଫ୍ କପ୍ସ ଏଇଟା ଗୋଟେ, ହଁ, ଟିକେ ପୂର୍ବରୁ ଏଇ କାର୍ଡ଼ର ଆନ୍ସର୍ ଏଇଟା ମୁଁ କହିଲି, ଥ୍ରୀ ଅଫ୍ କପ୍ସ। କ'ଣ ନା ଆପଣଙ୍କ ମନରେ କୌଣସି ସମ୍ପର୍କକୁ ନେଇ କୌଣସି ଦ୍ୱନ୍ଦ୍ୱ ଥିଲା, କ'ଣ ନା ଯଦି ଆପଣଙ୍କର କିଛି ଦୁଃଖ ଥିଲା, କ୍ଷତି ଥିଲା, ତେବେ ଏଇ ଭାବପ୍ରବଣ କଷ୍ଟ ଆପଣଙ୍କ ଜୀବନରେ ଆପଣଙ୍କର ଚିନ୍ତା, ଆପଣଙ୍କର ଭାବପ୍ରବଣତା, ଏଇସବୁ ଜିନିଷକୁ ପ୍ରେଜେଣ୍ଟ କରୁଛି। ତ ଫାଇଭ୍ ଅଫ୍ କପ୍ କହୁଛି କି ଏଇ ପରିସ୍ଥିତିରେ ଆପଣଙ୍କୁ ଲାଗିପାରେ ଯେପରିକି ସବୁକିଛି ହଜିଯାଇଛି, କିନ୍ତୁ ସତ୍ୟ ହେଉଛି ସବୁକିଛି ସମାନ ରହିଛି। ଆପଣଙ୍କର ଖରାପ ଚିନ୍ତା ଆପଣଙ୍କୁ କଷ୍ଟ ଦେଉଛି। ସକାରାତ୍ମକ ଦୃଷ୍ଟିକୋଣରୁ ଏହାକୁ ଦେଖିବା ଆବଶ୍ୟକ। ଆପଣଙ୍କ ଭିତରେ ନକାରାତ୍ମକ ଭାବନା ସୃଷ୍ଟି କରୁଥିବା ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ଆମେ ବୁଝୁଛୁ ଯେ ଯେତେବେଳେ ଆମେ କାହାକୁ ହରାଇଥାଉ, ତାହା କଷ୍ଟଦାୟକ ହୋଇଥାଏ, କିନ୍ତୁ ଆପଣଙ୍କୁ ସେହି ଦୁଃଖକୁ ଦୂର କରି ଏକ ନୂତନ ଆରମ୍ଭ କରିବାକୁ ପଡ଼ିବ। ଯଦି କେହି ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ବା ଆପଣ କିଛି ହରାଇଛନ୍ତି, ତେବେ ସେଇ ଜିନିଷକୁ ଆକ୍ସେପ୍ଟ କରିନିଅନ୍ତୁ। ବର୍ତ୍ତମାନ ଲାଇଫ୍ରେ ଆପଣଙ୍କ ସହିତ ଯାହା ଅଛି, ପ୍ରେଜେଣ୍ଟକୁ ନେଇକି ଚାଲିବା ପାଇଁ ଚେଷ୍ଟା କରନ୍ତୁ। କେହି ଜଣେ ଚାଲିଗଲେ ସମସ୍ତେ ଦୁଃଖିତ ହୁଅନ୍ତି, କିନ୍ତୁ ଆମକୁ ଏବେ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ମନେ ରଖନ୍ତୁ, ପ୍ରତ୍ୟେକ ଅନ୍ଧାର ପରେ ଆଲୋକ ଏକ କିରଣ ଆପଣଙ୍କ ଜୀବନରେ ପ୍ରବେଶ କରିବ। ତେଣୁ ଆପଣଙ୍କୁ କେବଳ ଆଖି ଖୋଲି ଚାରିପାଖକୁ ଦେଖିବାର ଅଛି। ହଁ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଡେଫିନେଟଲି ଏଇ ଅତୀତରେ ଯାହା ବି ହେଇଛି, ସେସବୁକୁ ଛାଡ଼ି ଆପଣଙ୍କୁ ଆଗକୁ ବଢ଼ିବାର ଅଛି ଆଉ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଅଛି, ଆପଣଙ୍କ ଖୁସି ବିଷୟରେ ଚିନ୍ତା କରିବାର ଅଛି। ତ କ'ଣ ନା ଆପଣଙ୍କର ଯାହା ବି ମନରେ ଦୁଃଖ ଅଛି, ଅନୁତାପ ଅଛି, ନିରାଶାର ବାର୍ତ୍ତା ଆଣିଥାଏ। ତେବେ ଏହା ସୂଚିତ କରେ ଆପଣ ଦୁଃଖକୁ ଛାଡ଼ି ଆଗକୁ ବଢ଼ିବା ପରିବର୍ତ୍ତେ ଆପଣ ନିଜକୁ ଏକ ଶ୍ୱାସରୁଦ୍ଧ ଜୀବନ ଆଡ଼କୁ ଠେଲି ଦେଉଛ, ମାନେ ଆପଣ ନିଜେ ନିଜକୁ କଷ୍ଟ ଦେଉଛ। ସେଥିରୁ ବାହାରନ୍ତୁ, ମାନେ ଆପଣ ନିଜକୁ ଫ୍ରି କରନ୍ତୁ, ଆପଣଙ୍କ ମାଇଣ୍ଡକୁ ରିଲାକ୍ସ କରନ୍ତୁ। ଏଇ ଯେଉଁ ଡିପ୍ରେସନରେ ଅଛନ୍ତି ଆପଣ, ସେଥିରୁ ନିଜକୁ ବାହାର କରନ୍ତୁ। ଡିପ୍ରେସନରୁ ବାହାର କରିବା ବହୁତ ଆବଶ୍ୟକତା ରହିଛି। ଆପଣ ଡିପ୍ରେସନ ଆଡ଼କୁ ଯାଉଛନ୍ତି, କାହାକୁ ହରେଇଛନ୍ତି, ତେବେ ସେଥିରୁ ଆପଣ ବାହାରିବା ନିହାତି ଆବଶ୍ୟକତା ରହିଛି। ହଁ, ଆପଣ ହୁଏତ ବହୁତ କିଛି ଭାବୁଛନ୍ତି, ଆପଣ ବହୁତ ଚିନ୍ତା କରୁଛନ୍ତି, କିଛି ଜିନିଷକୁ ନେଇକି ରିଗ୍ରେଟ୍ ଫିଲ୍ କରୁଛନ୍ତି, କିନ୍ତୁ ଫାଇଭ୍ ଅଫ୍ କପ୍ ଆପଣଙ୍କୁ ମନେ ପକାଇ ଦେଉଛି କି ନୂଆ ସୁଯୋଗ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆପଣ ସେଗୁଡ଼ିକ ନିଜକୁ ପ୍ରସ୍ତୁତ କରନ୍ତୁ। ଫ୍ୟୁଚରରେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ଆସିବାକୁ ଯାଉଛି। ତେବେ ଡେଫିନେଟଲି ଆପଣ ସେଇ ଫ୍ୟୁଚର କଥା ଚିନ୍ତା କରନ୍ତୁ ଆଣ୍ଡ ଯାହା ବି ପାଷ୍ଟରେ ଆପଣ ଛାଡ଼ିଛନ୍ତି, ସେସବୁକୁ ଭୁଲି ଯାଆନ୍ତୁ ଏବଂ ଫ୍ୟୁଚର କଥା ଚିନ୍ତା କରନ୍ତୁ। ଫ୍ୟୁଚରରେ ଆପଣଙ୍କୁ ବହୁତ କିଛି ପଜିଟିଭ୍ ମିଳିବାକୁ ଯାଉଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆପଣଙ୍କର ଫାଷ୍ଟରେ ଯାହା ବି ହରାଇଛନ୍ତି, ସେ ସବୁକୁ ଭୁଲି ଯାଆନ୍ତୁ, ଆପଣଙ୍କର ଫ୍ୟୁଚର କଥା ଚିନ୍ତା କରନ୍ତୁ ଆଉ ନିଜକୁ ଖୁସି ରଖନ୍ତୁ, ନିଜର ଯାହା ବି ହାପିନେସ୍ ଅଛି। ଯଦି ଏବେ ଆମେ କଥା ହେବା ଥ୍ରୀ ଅଫ୍ ୱାନ୍ଡସ୍, ବହୁତ ବଢ଼ିଆ କାର୍ଡ଼। ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଏଇ କାର୍ଡ଼ ଦ୍ୱାରା? ଥ୍ରୀ ଅଫ୍ ୱାନ୍ଡସ୍। ତ ଫ୍ରେଣ୍ଡ, ଥ୍ରୀ ଅଫ୍ ୱାନ୍ଡସ୍ ହେଉଛି ଏଇଟା ଆପଣଙ୍କୁ ସଫଳତା ଆଡ଼କୁ ଦେଖାଉଛି। ଟିକେ ପୂର୍ବରୁ କହିଲି ନା ଆପଣଙ୍କୁ, ଯାହା ବି ଯେଉଁ ରିଲେସନସିପ୍କୁ ଆପଣ ହରେଇଛନ୍ତି, ସେଥିରୁ ବାହାରିବାର ଅଛି। ଯେଉଁ ଡିପ୍ରେସନରେ ଆପଣ ଅଛନ୍ତି, ସେଥିରୁ ବାହାରିବେ। ଆଣ୍ଡ ଏହା ସହିତ ପୂର୍ବ କାର୍ଡ଼ରେ, ଫର୍ଷ୍ଟ କାର୍ଡ଼ରେ ମୁଁ କହିଥିଲି କି ଆପଣଙ୍କୁ ଗୋଟେ ନୂଆ ରିଲେସନସିପ୍ରେ ଆସିପାରନ୍ତି, ନଚେତ୍ ଗୋଟେ ରିଲେସନସିପ୍ରେ ଆପଣ ବର୍ତ୍ତମାନ ଅଛନ୍ତି, ଯେଉଁଟା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଦେନ୍ ପାଷ୍ଟକୁ ଭୁଲନ୍ତୁ, ପ୍ରେଜେଣ୍ଟକୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ଫ୍ୟୁଚର ଦେଖନ୍ତୁ। କେତେ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ପାଷ୍ଟକୁ ଭୁଲିବା ଦରକାର, ପ୍ରେଜେଣ୍ଟକୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ଫ୍ୟୁଚରକୁ, ଆଣ୍ଡ ଫ୍ୟୁଚର ଆପଣଙ୍କର ବହୁତ ବଢ଼ିଆ ଅଛି। କ'ଣ ନା ସଫଳତା ଆଡ଼କୁ ଆପଣ ବଢ଼ିବେ। ଏ କାର୍ଡ଼ ଆପଣଙ୍କୁ ସଫଳତା ଆଡ଼କୁ ଅଗ୍ରସର କରାଉଛି। ଇଏ ଡେଡିକେଟ୍ କରୁଛି କି ଆପଣ ସଫଳତା ଆଡ଼କୁ ଆପଣଙ୍କର ପାଦ ବଢ଼ାନ୍ତୁ, ଆପଣଙ୍କର ପ୍ରୟାସ କରନ୍ତୁ, ଡେଫିନେଟଲି ଆପଣଙ୍କୁ ସଫଳତା ମିଳିବ। ଏହା ଆପଣଙ୍କର ପ୍ରୟାସରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛି। ତାହା ବ୍ୟବସାୟ ହେଉ, ଆର୍ଥିକ ସଫଳତା, ଆଗ୍ରହ କିମ୍ବା ଆତ୍ମ ଯତ୍ନ ସହିତ ଜଡ଼ିତ। ଏହା ସୂଚିତ କରେ ଯେ ଆପଣଙ୍କର ସାହସ, ଶୃଙ୍ଖଳା ଏବଂ ଦୃଢ଼ତା ମାଧ୍ୟମରେ ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାର ଶକ୍ତି ଆପଣଙ୍କ ପାଖରେ ଅଛି। ନିଷ୍ଠା ଏବଂ ନିଷ୍ଠାର ସହିତ ଆପଣଙ୍କର କାର୍ଯ୍ୟ ଜାରି ରଖନ୍ତୁ ଏବଂ ସଫଳତା ନିଶ୍ଚିତ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଏକ ବଡ଼ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ଜୀବନରେ ଏକ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତ ଥ୍ରୀ ଅଫ୍ ୱାଣ୍ଡସ୍ ଟାରୋ କହୁଛି କି ଆପଣଙ୍କର ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ିବା ଉଚିତ। ଯଦି ଆପଣ ଆପଣଙ୍କ ଭିତରେ ଶକ୍ତି।
ଚିହ୍ନିତ ଏବଂ ସମର୍ପଣ ସହିତ ଆଗକୁ ବଢ଼, ତେବେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ଆପଣଙ୍କର ଫ୍ୟୁଚର ବହୁତ ବଢ଼ିଆ ଅଛି। ଆଣ୍ଡ ଏଇ କାର୍ଡ଼ ଡେଡିକେଟ୍ କରୁଛି ଆପଣଙ୍କୁ ଆଉ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଶକ୍ତିକୁ ଆପଣ, ଆପଣଙ୍କର ଉର୍ଜାକୁ ଆପଣ ଆପଣଙ୍କର ଭବିଷ୍ୟତରେ ଆପଣ ସକ୍ସେସ୍ ପାଇଁ ୟୁଜ୍ କରନ୍ତୁ। ଦେଖିବେ, ଡେଫିନେଟଲି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହା ସହିତ ଯଦି ଦେଖିବା, ଯଦି ଆପଣ କ୍ୟାରିୟରରେ ଚାହୁଁଛନ୍ତି ବା କୌଣସି ଗୋଟେ ରିଲେସନସିପ୍ରେ ଗୋଟେ ପଜିଟିଭ୍ ଚାହୁଁଛନ୍ତି ବା ଆପଣ କୌଣସି କ୍ଷେତ୍ରରେ, ତେବେ ନିଶ୍ଚିନ୍ତ ରୂପରେ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆଣ୍ଡ ଏହା ଭବିଷ୍ୟତର ଯୋଜନାକୁ ପ୍ରତିନିଧିତ୍ୱ କରୁଛି। ଦେଖନ୍ତୁ, ଭବିଷ୍ୟତର ଯୋଜନା, ଆପଣ ଇଏ ପୂର୍ବକୁ ଅଛନ୍ତି, ୟେଲୋ ଆଡ଼କୁ ମୁହଁ କରିଛନ୍ତି, ପୂର୍ବକୁ ଅଛନ୍ତି। ତାର preparation for progress, foresight, enterprise। ତ ଏହା ମାନେ ବହୁତ ବଢ଼ିଆ ଅଛି। ୟେସ୍, ଆପଣଙ୍କର ଫ୍ୟୁଚର ବହୁତ ଭଲ ଅଛି। ଯେତେବେଳେ ଥ୍ରୀ ଅଫ୍ ୱାନ୍ଡସ୍ ଟାରୋ ମାନେ ଆସେ, ଆପଣଙ୍କ କାମ ବହୁତ ଭଲ ଭାବରେ ଆଗକୁ ବଢ଼ୁଛି। ଯଦି ଆପଣ କରୁଛନ୍ତି, ଆପଣ ଆଗକୁ ବଢ଼ିପାରିବେ। ଆପଣ ଏବେ ବି ଆପଣଙ୍କର ସର୍ବୋଚ୍ଚ ସମ୍ଭାବନାକୁ ପହଞ୍ଚି ପାରିବେ। ନୂତନ ରଣନୀତି ଏବଂ ଉପାୟ ଅନୁସନ୍ଧାନ କରନ୍ତୁ। ଅତୀତରେ ଯାହା ବି ଭୁଲ ହେଇଛି, ତାକୁ ଭୁଲନ୍ତୁ, ବର୍ତ୍ତମାନକୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ଫ୍ୟୁଚର ପାଇଁ ପ୍ଲାନ୍ କରନ୍ତୁ, ଫ୍ୟୁଚର ପାଇଁ ପରିଶ୍ରମ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଲାଇଫ୍ ଗୋଟେ ହାପି ଲାଇଫ୍ ହେବ ଆଉ ବହୁତ ଖୁସି। ୟୁନିଭର୍ସ ଆପଣଙ୍କ ପାଖରେ ଏଇ ଟାରୋ କାର୍ଡ଼ ଦ୍ୱାରା ଏଇ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ମନରେ ସତରେ ଅତୀତର କିଛି ବି ଭୁଲକୁ ନେଇ ପଶ୍ଚାତାପ ଅଛି, ତେବେ ତାକୁ ଭୁଲି ଯାଆନ୍ତୁ ଏବଂ ତାକୁ ଭୁଲିକି ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେଜେଣ୍ଟକୁ ଆକ୍ସେପ୍ଟ କରନ୍ତୁ, ପ୍ରେଜେଣ୍ଟ ରିଲେସନସିପ୍କୁ ଆକ୍ସେପ୍ଟ କରନ୍ତୁ। ଯଦି ପାର୍ଟନରସିପ୍ ଅଛନ୍ତି, ତାକୁ ମଧ୍ୟ ଆକ୍ସେପ୍ଟ। ଯଦି କେହି ଆପଣଙ୍କ ସହିତ ଧୋକା ଦେଇଛନ୍ତି, ତାକୁ ଭୁଲନ୍ତୁ ଆଣ୍ଡ ଫ୍ୟୁଚର ପାଇଁ ପ୍ଲାନିଂ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ତେବେ ୟୁନିଭର୍ସଙ୍କର ଏହି ମେସେଜ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ "Thank you, universe, thank you, universe." ହେ ପରମବ୍ରହ୍ମ ପରମେଶ୍ୱର, ମୋର ଏତିକି ପ୍ରାର୍ଥନା କି ମୋର ଭିଉଅର୍ସମାନଙ୍କୁ, ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଯାହା ବି ଇଚ୍ଛା ଅଭିଳାଷ ଅଛି, ତାଙ୍କର ଫ୍ୟୁଚରକୁ ନେଇ ସବୁକିଛି ପୂର୍ଣ୍ଣ ହେଉ। ତେବେ ନିଶ୍ଚିନ୍ତ ରୂପରେ ଏ ଫିଲିଙ୍ଗସକୁ କନେକ୍ଟ କରନ୍ତୁ ୟୁନିଭର୍ସ ସହିତ। କନେକ୍ଟ କରିକି ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ "Thank you, universe, thank you, universe" ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। Thank you, universe.